ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ପମି ପ୍ରୀତମ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ପାଇଁ ଆମେ ବହୁତ ଖୁସିରେ ଭଲରେ ଅଛୁ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ପମି ଆସିଲେଣି, କିସ ନେଇକି ଆସିଛି? ଚାହା ନେଇକି ଆସିଲି, ବ୍ଲାକ୍ ଟି। ବାପାଙ୍କୁ ଦେଇଛ ନା? ବାପାଙ୍କୁ ଦେଇଛନ୍ତି। ବାପାଙ୍କର ବିନା ଚିନି, ମୋ ଚିନି ବାଲା। ମୁଁ ପିଉ ନାହିଁ, ମୋ ଜବରଦସ୍ତି ବାଧ୍ୟ କରିକି ଦଉଛନ୍ତି। କେତେ ଗରମ। ଚିନି ନାହିଁ ତ।
ପଡ଼ିଛି।
Good morning. ସକାଳୁ ଉଠିକି ଫୁଲ ଫୁଲ ତୋଳିକି ମୁଁ ଦେଲି, ଏଇଖିଣି ମୁଁ କହିଲି ଗୁଡ୍ ମର୍ଣ୍ଣିଂ, କହୁଛନ୍ତି ମର୍ଣ୍ଣିଂ। ତାଙ୍କ ଆଗରୁ ମୁଁ ଉଠୁଛି, ଉଠିକି ମୁଁ ଡାକୁଛି ଆଉ ନା ନା, ସେ ଉଠି, ମୁଁ ଜଲ୍ଦି ଉଠିଯାଉଛି, କିନ୍ତୁ ନିଦରେ ମୋତେ ବି ଉଠୁଛି। ସମସ୍ତେ ଉଠି ପଡୁଛନ୍ତି, ମାଉନ ଉଠୁନି। ମାଉନ ଏବେ ଜଲ୍ଦି ଜଲ୍ଦି ଉଠି ପଡ଼ି ଗାଧୋଇ ପାଧେଇ ବସିସାରିଲାଣି। ଆଉ କ'ଣ କରେ, ପିଠା ବନେଇବା ବା।
ତାଙ୍କୁ ପାଟି କରିଥିଲି ଯେ ଉଠୁଛନ୍ତି।
ହୁଁ, ତାଙ୍କୁ କହିଲେ କିସନା, ଏଇଠି ଏମିତି ଗଧିଙ୍କ ଭଳିଆ ଯଦି ଶୋଇବ, ଶାଶୁଘର ଯାଇ କ'ଣ କରିବ? ସେଠି ସକାଳୁ ସକାଳୁ କିଏ ଆସି ପିଟି ଦେବ ବାହାରେ, ଏଇ ଉଠି କାମ କର, ଏଇ ତୋ ବାପ ଘର କିଛି ଶିଖେଇ ନାହାନ୍ତି, ଇଏ କରୁନାହାନ୍ତି। ସେଇଥିପାଇଁ ତାକୁ ବୁଝେଇବା, ଯାହା ଛୁଆଟା ବୁଝିଗଲା ଆଉ କାମ କରୁଛି ବି ଏବେ ଉଠିକି। ଆଉ ବାପା ସେପଟେ ଛୁଆଙ୍କୁ ଟ୍ୟୁସନ୍ ପାଖରେ ବସିଛନ୍ତି। ଆଉ ମାଉନ ଏଇଖିଣି କ'ଣ, ମାଉନ ପମିଙ୍କର ମିଶିକି କ'ଣ ପିଠା ବନାଅ ନା? ତମର କ'ଣ ଦେହ ଭଲ ଲାଗୁନା? କାଲିଠୁ ଦେହ ଭଲ ନା? ଯିବା ଆଉ ଟିକେ ପୁରୁଣା ଡକ୍ଟର ଯିବ ନା? ମେଡ଼ିସିନ ଖାଇବେନି, ଡକ୍ଟର ପାଖକୁ ଯିବେନି, କହ ଏମିତି ଏମିତି ଛାଡ଼ିଯିବ। ଗୋଟେ ହସି ଦଉନ, ଏମିତି କ'ଣ କରି ବସିଛ? ହଁ, ଗୋଟେ ହସିଲା ବେଳକୁ ଭଲ ଲାଗୁଛି। ମୁଣ୍ଡ କରି ଏମିତି ବସିଛ ଯେମିତି ମାନେ ଦୁଃଖ ରଖୁଛି, ମାନେ ସମସ୍ତେ ଭାବୁଥିବେ ପ୍ରୀତମ ଟିକେ ବହୁତ ହଇରାଣ କରୁଛି ବୋଧେ ପମିକୁ, ସେଥିପାଇଁ ଏମିତି ମନ ଦୁଃଖରେ ବସିଛନ୍ତି। ଦେହ ଭଲ ଲାଗୁନି। ହଉ ଚାଲ ବନେଇବ ନା ପିଠା? ତମେ ବସ, ମୁଁ ମାଉର ମୋର ପେଷ୍ଟ କରୁଛି, ତମେ ଖାଲି ପିଠାଟା ବନେଇବ। ହୁଁ, ବନେଇବ ନା? ଚାଲ ମିଶିକି କରିବା ସମସ୍ତେ। ତ ପିଠା ବନେଇବା ପାଇଁ ପ୍ରସ୍ତୁତ ଚାଲିଛି।
ଏ ରମ୍ପଟା ଉଠିଛି ନା?
ରହିଥ ଦେଖିଆ, ତ ଉଲ୍ଟେଇ ଦେଇଦଉନୁ ବାସ୍। ଆମେ ତ ଇଞ୍ଜିନିୟର, ସବୁ କାମରେ ପାରଙ୍ଗମ। ଏଇ ଛୋଟିଆ ଜିନିଷ ପାଇଁ ମୋ ହେଲ୍ପ ମାଗୁଛନ୍ତି। ବାସ୍। ହେଇଗଲା ପେଷ୍ଟ ପୁରା ଭଲ ପେଷ୍ଟ ଅଛି ନା? ହଁ, ସ୍ମୁଥ ପେଷ୍ଟ, ପୁରା ପତଳା, ସାବାସ୍। ମାଉନ ସେପଟେ କ'ଣ କରୁଛି, ଚାଲନ୍ତୁ, ସେପଟେ ନୂଆ ଜିନିଷ ବନଉଛି ମାଉନ।
ଆଗରୁ ଯେମିତି ଖାଇ ରହିଲେ ସେମିତି।
ଆଚ୍ଛା, ଆଗରୁ ସେମିତି ଲୋକ କାମ କରୁଥିଲେ, ଏ କରୁଥିଲେ। ଏଇଖିଣି ତ ତୁ ତ ବାହାରୁ ଖରା ବାହାରେ ତ କଷ୍ଟ ହଉଛି, ଆଉ ତୁ କେମିତି ଖାଇବୁ, କ'ଣ ଖାଇବୁ?
ତମେ କାହିଁ ଅଛ?
କିଏ?
ତମେ ଆଣିଦବ ଆମେ ଖାଇବୁ।
ମୁଁ କାହିଁ ମୋ ଘର ପରିବାର କଥା ଚିନ୍ତା କରିବି ନା? ତମେ ତମର ଅଲଗା, ମୋର ହଉଛି ପମିର ମୋର ଅଲଗା, ଆମେ ଆମର ଅଲଗା। ଆଡଭାନ୍ସ ଖାଇବୁ କି କୋଉଠି ହୋଟେଲ ଯିବୁ ଖାଇତେ, ତମେ ତମର ବୁଝ। ଏଁ, ତାହେଲେ ପାଖରେ ବଣ ଅଛି, କ'ଣ ଫଳମୂଳ ମିଳିବ ଆଣି ଖାଇଦବ। ଶୁଖୁଆ କାହିଁ?
ଶୁଖୁଆ ଅଛି ଧୁଆ।
ହୁଁ ହୁଁ ସରିଲା ତମର? ହୁଁ, ନା, ଏଇ ଶାଗଟା ସରିଗଲା। ସେଠି ଲାଗିବ କପଡ଼ାଟା ଏଠି ଘଷା ପିଠରେ। ଦେଖିବା, ଭୋକ କଲାଣି ଜୋରସେ, ତମେ ବନେଇକି ପିଠା କେତେବେଳେ ଖାଇବ? ଏଇଟା ଆକ୍ଚୁଆଲି ବିରି ଦେଇଥିଲେ ବୋଉ, ଆମେ ଯାଇଥିଲୁ, ବୋଉ ଦେଇଥିଲେ ବିରି, ଆଉ ସେ ଗଲେ ବଡ଼ି ପାରିବା ପାଇଁ, ଆଉ ଅଧେ ଅଛି ବଡ଼ି ପାରିବା ପାଇଁ, ଆଉ ଅଳ୍ପ ଟିକେ ଏଥିରେ ପିଠା ବନେଇବା ପାଇଁ ଚାଉଳ ସେଥିରେ ମିଶେଇକି। ଚାଉଳ ଦେଇଥିଲେ ନା ବୋଉ? ଚାଉଳ ଦେଇଥିଲେ। ସରିଗଲା ତ, ଏବେ ବଟା ସରିଯାଇଛି, ଏବେ ଖାଲି ପିଠା କରାଯିବ। କ୍ଲିନ୍ କରୁଛୁ ନା? ସେମିତି ରଖିଦେ, ତାଟା ପୋଛି ଦେବ ନା ଓଦା ପରେ, ଓଦା କପଡ଼ା ସିନା ପୋଛି ଦିଆ ତାକୁ। ଏଇଠି କିସ ଦାଗ ଗୋଟେ ନା କିଛି କିସ ଦାଗ ଗୋଟେ ନା କିଛି? କ'ଣ କହୁଛ ଗୁଣୁ ଗୁଣୁ ହେଇ, କିଛି ବୁଝି ହଉନି। ହୁଁ।
ଛୁଆ ଶୁନି ନା।
ଓହୋ।
ଖେଳୁଛନ୍ତି, ସେଇ କଣ ଲଗେଇଦେବେ।
ଖେଳୁଛନ୍ତି ଆଉ। ରଖିଦେ, ମୁଁ ପୋଛିଦେବି। ଶୁଖିଲା କପଡ଼ା, ଶୁଖିଲା କପଡ଼ାରେ ପୋଛିଦେବି। ମୋ ଟି ସାର୍ଟଟା ପଡ଼ି ଜାଣି ପୋଛିଦେବୁ। ସତରେ ଆଣୁ ନା? ଏଇ ଆରେ କି ଏଇଟା
ଏଇଟା ପିନ୍ଧୁଛ?
ସେଇଟା ନୂଆଟାକୁ ତମେ ପୋଛିଦେବ ନା? କରିଦିଅ, ଏଇ ଆମ ଗୋବର ବାଲ୍ଟିରେ ପକେଇଦିଅ ଆଉ ତାକୁ ଇଏ କରିଦବ, ଲିପା କନା କରିଦବ।
ଏଇଟା ଖୁସିରେ କହୁଛ କରିଦେବା, କରିଦିଅ, କିଛି ଅସୁବିଧା, ମୋତେ କିଣିକି ଦେବ ଗୋଟେ, ସେଥିରେ କ'ଣ ଅଛି?
No, no, no.
ନା, ଏଇଠି ଛେଚୁଛି ବାପାଙ୍କ ପାଇଁ କ'ଣ ଶୁଖୁଆ ଇଏ ଲୁଣି।
ଶୁଖୁଆ ହେଇଛି ନା?
ଲୁଣି କ'ଣ ମାନେ ବାପାଙ୍କ ପାଇଁ ଶୁଖୁଆରେ କ'ଣ?
ଶୁଖୁଆ ପତ୍ର ପୋଡ଼ା।
ପତ୍ର ପୋଡ଼ା ଯୋଉ ବନେ, ତା ପାଇଁ ପ୍ରିପାରେସନ୍ କରୁଛୁ। ହଉ, ଏଇଟା କହିନି, ମୋର ଭୁଲ ହେଲା। ତମେ କ'ଣ କରୁଛ? ଚକୁଳି। ବାଃ। ଖାଲି ସମ୍ବର ଆଉ ଚଟଣି ଟିକେ ଥିଲେ ହେଇଥାନ୍ତା। ହଁ, ବଢ଼ିଆ।
କଣ? ଖାଲି ଖଟା ଚକୁଳି ଯାକ ପକେଇବା।
ହୁଁ।
ନଉନି। ଖାଇଲେ ଶିଖି ନାହାନ୍ତି।
ସେ ତେଲ କପଡ଼ା ଅଛି ତ ଏବେ। ବାহ।
ଆହୁରି, ଆହୁରି, ଆହୁରି। ଆହୁରି, ଆହୁରି।
ଆହୁରି ଆହୁରି କହୁଛୁ, ଆସିକି ବନେଇ ଦଉନୁ, ଦେଖିବା ଗୋଟେ ଦେଖିବା। ହଁ।
ହେଲାନି।
ବାସ୍, ହେଇଗଲା, ହେଇଗଲା।
ହେଲାନି।
ଏବେ ରିସେଣ୍ଟ ଏଇଟା ପେସା ହେଲା ନା, ସେଥିପାଇଁ। ଟିକେ ଫୁଲିଗଲେ ଭଲ।
ଫୁଲିନି ଟିକେ।
ହୁଁ ହୁଁ
ଏଟାଇଁ କହୁଥିଲି କାଲି କରି ରଖିଦବା, କାଲି ଲାଇନ ଟା ତାର ଇଏ ହେଲା।
ଖାଇବାଟା ଆମର ମେନ୍ ଇମ୍ପୋର୍ଟାଣ୍ଟ ହେଲା। କେତେବେଳେ ବନେଇବ, କ'ଣ କଲ, ସେଇଟା ଇମ୍ପୋର୍ଟାଣ୍ଟ ନା କ'ଣ? ଏଇ ଛୁଆଟା ନା ସେଇଆ ନା, ଖାଇବାଟା ଇମ୍ପୋର୍ଟାଣ୍ଟ ନା? ହଁ।
ଛୁଆଟା ଭୋକ ମାନେ ଲାଗିଲାଣି, ସେ ଖାଲି
ଖାଲି ଦାନ୍ତ କାଢୁ କାଢୁ କରି ବାପା କହୁଛନ୍ତି ବୋଲି ବନଉଛୁ, ନହେଲେ ଉଡେଇ ଦବ ଏଖିଣି ଆସିକି। ତେଲ ପକେଇଦେ।
ଆରେ, ଏଇଟା ମୋଟା ହେଇଛି ନା, ସେଇଥିପାଇଁ ହେଇଯାଏ। ଯେଟା ପତଳା ପୁରା ଦଶଟା ଦେଢ଼ ହବ।
ତେଲ ଆଉ ଚିନି ପକେଇବନି।
ଆରେ।
କ'ଣ କ'ଣ?
ମେଞ୍ଚେ ଚିନି, ମେଞ୍ଚେ ତେଲ ପକେଇ।
ଓହୋ, ଥାଉ ଥାଉ, ସେଇଟା ରଖିଦିଅ ସେ ଇଏ ପାଇଁ ରାତି। ବନେଇ ଦିଅ ଏଇଠି, ତମେ ବନାଅ, ମୁଁ ଦେଖେ ବାପା ଏଠି କ'ଣ କରୁଛନ୍ତି ଦେଖିଆ। ଆମର ଆଜି ସବୁ ଆଦିମାନ ମାନେ ପୁରୁଣା କାଳରେ ଯେଉଁ ଲୋକ ନା, ଜଙ୍ଗଲୀ ଲୋକ ଯେଉଁ ପୋଡ଼ି ଜଳେଇ ଖାଉଲେ, ସେଇ କାମ କର ଦେଖିଆ। ଆଚ୍ଛା।
ଶୁଖା ଲୁଣ ପକେଇଦେ, ଲୁଣିଆ ହେଇଗଲା।
ଆଚ୍ଛା, ସୋରିଷ ପକେଇଦେଲା।
ହଳଦୀ ପକେଇ।
ତାପରେ ହଳଦୀ ପକେଇବ ବାପା କହୁଛନ୍ତି। ହଁ, ହଳଦୀ।
ଆଉ କ'ଣ? ତାକୁ ଟିକେ ଲଙ୍କା ପକଉନୁ, ଅଳ୍ପ ଟିକେ ପକା, ପାଟି ପୁଡ଼ିଆ କ'ଣ, ବାସ୍।
ଆଉ?
ଆଉ କ'ଣ ପକେଇବୁ? ଜିରା ତ ବାଟିଛୁ।
ଲୁଣ ଖାଲି ଟିକେ ପକା।
ହୁଁ।
ଆଉ ଟିକେ ପକା ଲୁଣ।
ଏ ଲୁଣିଆ ଆଜି ଲୁଣ ଇଏ କରିଛି ପୁରା ଇଏ ଲୁଣି ଶୁଖୁଆ, ତା ଦେହରେ ଲୁଣ ଅଛି। ହଁ, ସବୁ ସେ ଶୁଖୁଆ ମେଲ୍ଟ ହେଇଯାଉ ତା ସାଙ୍ଗେ, ସେଟା ବାସ୍ନାଟା ହବ ନା।
ଗୋଟେ ମାନେ ଖାଇବା ଅଲଗା ପ୍ରକାର କିନ୍ତୁ।
ଆମ ଝିଅ।
ନା, ତମେ ଶିଖ କେମିତି ହଉଛି ଜିନିଷଟା ଏ।
ମୋଟାକୁ ଜୋର ବାନ୍ଧନ୍ତା, ଏଇଟା ଭାଙ୍ଗିଯିବ।
ହଁ,
ପୁରା କ'ଣ ମୁଣ୍ଡା ମୁଣ୍ଡି ଫୁଡ଼ିଆ ନା କ'ଣ? ଦି ସାଇଡ୍ ଇଏ କରିଦି, ମଝିରେ।
ଫୋଡ଼ା ଯିବ।
ନା ନା, ଦି ସାଇଡ୍ ମାନେ କୁଞ୍ଚ କାଟା ପୁରା ମୁଣ୍ଡା ମୁଣ୍ଡି ନେଇଯିବନ୍ତା, ସେଇଠି ଟିକେ ପୁଡ଼ିଦବ, ମଝିରେ ଟିକେ। ନା, ମୁଁ ଧ୍ୟାନ ଦେଇକି ଦେଖୁଛି ପୁରା ଯେମିତି।
ଟିକେ ପାକଡ଼ି ପତ୍ର ହେଲେ ଭଲ ହେଇଥାନ୍ତା, ଟିକେ କଚି ହେଲା। ଏଇଭଳିଆ ପକେଇବୁ ହେଲା। ପକେଇକି ତାପରେ ଏଟା ଦେବୁ କୁଆଡ଼ିକି, ଗାଣ୍ଡି ଦେବୁ ଇଏ ଆଡ଼ିକି, ମାଟି ଆଡ଼ିକି, ଏଟା ଦେବୁ ଇଆଡ଼ିକି ଦେଇକି ତାପରେ ଢାଙ୍କିଦେଲୁ। ନିଆଁ କିଛି ସମୟ ପରେ ଦେଖିବୁ ପୋଡ଼ି ଯାଇଥିବ, ତାକୁ ଆସ୍ତେ କାଢ଼ିକି ଫେର ନଉଟି ଦେବୁ। ଏପଟଟା ହେଇଯାଇଥିବ, ଫେର ଏପଟଟା ହବ।
ନଉଡ଼ି ପାଉଁଶ ନିଆଁ ପକେଇ।
ଇଏଟା କ'ଣ ଚଟନି କିଲୋ? ଓହୋ, ଚିଲି ଦବାନି କି? ଆଉ ବଡ଼ ବୋତଲଟା ଅଛି, ବଡ଼ ବୋତଲଟାର ନେଇଆ। ଉଫ୍।
ମୁଁ ତାଙ୍କୁ କହିଥିଲି ଯେତେ ବିରି ସେତିକି ମାନେ
ତା ଅଧା ହଉଛି ଯେତିକି ଚାଉଳ।
ଚାଉଳ ଯେତିକି ଅଧା ବିରି।
ନା, ଦି ଭାଗ ଚାଉଳରେ ଗୋଟେ ଭାଗ ବିରି। କେତେ ସୁନ୍ଦର ଲାଗୁଛି ପିଠା ଲାଗୁଛି।
କୋଉଠି ଯିବି ମୁଁ?
ତ ଡେଇଁ ପଡ଼ି ପଳେଇବା ଗୋଟେ ଲୋକ ମାନେ ଚଢିକି ପଳେଇଛି ଖାଇବାକୁ।
ତମେ ଏଇ ପିଠାଟା ଖାଅ, ମତେ କଡ଼କ ପିଠା ମସ୍ତ ନା।
ଖାଉନୁ।
ନରମ ପିଠା।
ବଢ଼ିଆ ବି ଲାଗୁଛି, ମସ୍ତ। କିନ୍ତୁ ଯେତେ ତମେ ନାସ୍ତା କର, ପିଠା ଖାଅ, ଯାହା ବି ଖାଅ, ଚୁଡ଼ା ଖାଅ, ଉପମା ଖାଅ, ପଖାଳ ପଖାଳ। ଏଇଥିପାଇଁ କହିଲି ମାଉନ ଗୋଟେ ଭଲ ଜିନିଷଟେ ବନଉଛି ତ ସମସ୍ତଙ୍କ ଲୋଭ ହେଲାଣି, ବିଶେଷ କରି ପମିଙ୍କର। ହଁ, ଫାର୍ଷ୍ଟ ଟାଇମ୍ ଖାଇବା।
ଦେଖି ନାହିଁ ତ, ଫାର୍ଷ୍ଟ ଟାଇମ୍ ଦେଖିନି।
ବାପା ହେପଟେ ଖାଉଛନ୍ତି। ବାପା ଅଳ୍ପ ଖାଇଲେ, ସେ ପଖାଳ ଖାଇବେ। ମସ୍ତ ନା?
ଡାଲମା ଟିକେ ଖାଉ ଟିକେ ସାଙ୍ଗରେ।
ହଁ, ବଢ଼ିଆ ଲାଗୁଛି ନା?
ଡାଲମାଟା ପୁରା ଥଣ୍ଡା ଅଛି।
କାଲି ମାଉନ ରାତିରେ ଖାଇଲାନି, ତା ଭାଗ ରଖିଦେଇଥିଲା, ଏଇଖିଣି ଖାଉଛି। ଜାଣିଥିଲା ନା କାଲି ସକାଳେ ପିଠା, ମୁଁ ପିଠାରେ ଖାଇମି ବୋଲି।
ଏଇଟା କେମିତି ଲାଗୁଛି?
ଚଟଣିଟା ଚଟଣି ଭଳିଆ ଲାଗୁଛି, କେମିତି ଲାଗିବ?
ହେଁ? ହଁ।
କେମିତି ଲାଗୁଛି? ଭଲ ଲାଗୁଛି ନା? ସବୁ କିଛି ମା ଭୁଲିଯିବ, ଆମ ଏପଟିଆ ଖାଇବା ଖାଇବାକୁ ପଡ଼ିବ, ବନେଇବାକୁ ପଡ଼ିବ।
ଖାଅ।
ନା, ମୁଁ ରଜରେ ବି ଏମିତି ହୁଏ।
ହୁଁ, ବନାଅ ସେ କଥା ନାହିଁ, ସମସ୍ତେ ଅଲଗା।
କିନ୍ତୁ ବିରି ଚକୁଳି ନା, ଏଇ ଚାଉଳ ଚକୁଳିଟା ମେନ୍। ଆଉ ସବୁ ହଜାର ପିଠା କର, ଯାହା କଲେ ବାଡ଼ିଆଡ଼େ ଦବ। କିନ୍ତୁ ଚାଉଳ ଚକୁଳି।
ତମେ ଖାଲି ବସିବ, ମାଉନ ସବୁ କରିଦବ। ଏଁ?
ମୁଁ ରଜରେ ଶୋଇ ମିଳି ଭାବୁଛି।
ରଜରେ କିଏ ଶୋଇବ? ରଜର ସଜବାଜ ହେଇ କେତେ କିଏ ମଉଜ ମଜା ମଉଜ କରେ, ଇଏ କହୁଛି ମୁଁ ଶୋଇବ।
ଛୁଟି ଥିବା 3 ଦିନ।
ହୁଁ, 3 ଦିନ ଛୁଟି ତ, 3 ଦିନ ବୁକିଂ ହେଇଯାଇଛି। କୋଉଠି ଯିବୁ ନା କଣ?
ପଳେଇବା।
କୋଉଠି ଆମେରିକା ଫାମେରିକା ଯିବୁ ନା? ହୁଁ ହୁଁ ଯା ଯା।
ତୀର୍ଥ କରିତେ।
ସତରେ ତ ଯାଇପାରିବୁନି, ତୀର୍ଥ କରିତେ ଯିବୁ।
ତମେ ବୁଢା ବୁଢୀ ହେଲେ ଯାଆନ୍ତି ଠାକୁର ତୀର୍ଥ ହେବେ।
ହଁ।
ସିଏ ତାଜମହଲ ତୀର୍ଥ କରିଦେବେ।
ପୁରୀ।
ବର୍ତ୍ତମାନ ଆମ ଡାଇନିଂ ଟେବୁଲ ଗଳି ପଡିଛି, କମି ଗୋଇଠା ମାରିଲେ।
ଡାଇନିଂ।
ଏଇ ଚଟଣି ଫଟଣି ସବୁ ଢାଳି ହେଇଛି, ମାନେ ଭୂମିକମ୍ପ ଆସିଲା ବେଳେ ଆଇଲା, ସାଙ୍ଗେ ସାଙ୍ଗେ ଏମିତି ହେଲା। ତା ଆଗେ ଆଖି ପିଞ୍ଚ ଆଗେ ଏମିତି ହେଲା।
ମୁଁ ଏଇ ଚଟଣିଟା ଖାଇ ଯାଉଛି ଏଇରକ।
ଆହୁରି ଇୟା ଭିତରେ ଢାଳି ହେଇଯିବ। ହଁ, ୟାର ମୁଖ୍ୟ ଦୋଷୀ ହଉଛନ୍ତି ପମି।
ହଉ।
ଆଁ, ମାଉନ ଦେଇକି ଖାଇଦବ, ବାପାଙ୍କୁ କଣ ଦେଇଦେବ, ବାପା ସାଙ୍ଗେ ପଖାଳ ଖାଇ ଶୋଇ ପଡ଼ିବ ବୋଧେ, ମୋ ଅନୁମାନ ଯାହା। ଆଁ, ଆଉ କାମ କରିବୁ ନା? ମାନେ କପଡ଼ା କେତେ ଆଜି କାଚି ଦେନି ଟିକେ। କାଚି କାଚି। ଏ
ମତେ ସବୁ କାମ ମତେ କର, କପଡ଼ା ଧୋଇତେ।
ମମିର ଦେହ ଭଲ ଲାଗୁନି ନା, ସେଥିପାଇଁ କହିନି। ହୁଁ, କାଚି ଦେନି, କାଚି ଦେନି।
ମୁଁ ରୋଷେଇ କରିଦେବି ବସି, କପଡ଼ା ଧୋଇବି।
ହଉ ଆଜ୍ଞା, ତୁ ବୁଝିକିଣି ଯିବୁ, ତାକୁ ସବୁ ପତ୍ର ମତ୍ର ପକେଇ ଦେଇକି ତାକୁ ଇଏ କରିଦେବୁ ସବୁ।
ହଁ, ଆସ୍ତେ ଆସ୍ତେ ଚାମଚରେ ଖୋଲିବ।
ହଁ, ଚାମଚରେ ଖୋଲିବୁ।
ଚାମଚରେ କେମିତି ଖୋଲିମି?
ହୁଁ, ଖୋଲିଦେ, ଖୋଲିଦେଇକି ଚାମଚରେ।
ପତ୍ରଟା ଆଗରେ ଖୋଲିସାରେ।
ଉପର ପତ୍ରଟା ଖୋଲିଦେ ଆଗରେ।
ନା, ଏଟା କଳା ଗୁଡ଼ା ପଶିଯାଇଛି ଭିତରେ।
ଦେଖିଆ।
କଳା ପଶି ଧଳା ପଶି ଖାଇବା କଥା।
ନା ନା, କିଛି ପଶିନି।
ଖାଇବା କଥା, କଳା ପଶି।
ଚେଙ୍କା ଲାଗିଯାଉଛି ଲୋ।
ଗରମ ହେଇଛି, ଚୁଲିରୁ କାଢି ଆଣି। ପୁରା ଚଇଁ ଲାଗି ପୁଡ଼ି। ଭାଉଜ, ଦେଖି ଆସ।
ଦେଖିବା ଆସୁନ।
ଏଠି ଟେକି ଜାଗାରେ ଟେକି ଦେଇକି
ଟେକି ଜାଗାରେ ଉଲ୍ଟେ ଦେବାକୁ ନେଇ ଏଥର। ଦେଖ।
ବାସ୍ନା ଦେଖ ଦେଖିବା।
ଚାମଚ ବା ଉଲ୍ଟେ ଧର ଏଥର ଧରିକି।
ପଡିଯିବ କଣ?
କିଛି ପଡ଼ିବନି, ପଲଟି କରିଦବୁ ତ ହେଇଯିବ। ହଁ। ବାସ୍, ସେଇଗୁଡ଼ା କରିଦେ।
ଫୁଙ୍କି ଦିଅ।
ବା।
ଟିକେ ପାଟିରେ ମାରିକି।
ମୁଁ ଆଗରେ ମାରେ ପାଟିରେ।
ସୁପ ଖଣ୍ଡ ନେଇଯାଉଛି।
ବଢିଆ ପୁରା, ମା ପୁରା ଆଣ ପୁରା ଡିଟୁ ସେ ନବ ଦେଖୁନୁ। ଏଁ।
ଏଇ ୟା ଭିତରେ ହଁ ସେଟା ଅଛି ମସଲା ସହିତ ମେନ୍ ତ ସେଇଆକୁ। କାଢ ଅନଉଛି କି କାଢ, ଆଙ୍ଗୁଳ କାଢି ସେଥିରେ ରଖ। ସେଟା ମେନ୍ ଜିନିଷ, ସେଇଆକୁ ନଷ୍ଟ କରିବି। ସେଟା 10 ଗୁଣ୍ଡ ହାତ ଉଠେଇ ସେତିକି।
ସେଠି 10 ଗୁଣ୍ଡ।
10 ଗୁଣ୍ଡ ତାହେଲେ ସେତିକି ତମର ବେଲ ଭାତ ଖାଇଦବ, ଆଉ ଆମେ ଏତିକି ଖାଇଦବା। ବାପାଙ୍କୁ ସେଇ ପତ୍ରଟା ଦେଇଦେ। କଣ ଦେଖୁଛ? ନୂଆ ଜିନିଷ ଦେଖିକି ଆଚମ୍ବିତ ହେଇଯାଉଛ ନା କଣ? ହୁଁ ହୁଁ।
ଏମିତି ବନେଇବ।
ଭଣ୍ଡାକୁ ଛେଚି ଦେଇକି ଏମିତି ପତଳା କରି ଖାଆନ୍ତି ଦେଖା।
ହଁ, ବନେଇବା ଆଉ ଭଣ୍ଡା ଗୋଟେ ଅଛି।
ଏମିତି ଖାଇବା ଖାଇବା ବଞ୍ଚିବ ଜାଣିଛ ନା?
ହଁ, ଖାଇବା ସାଙ୍ଗରେ। ହୁଁ।
ଏ ସାର ବିଷ ଖାଇ ଲାଭ ନାହିଁ।
ହୁଁ ହୁଁ ବାବା, ତୁ ଏମିତି ଆହୁରି ମାନେ ପାଶ୍ଚାତ୍ୟ ସଭ୍ୟତାରେ ବଞ୍ଚୁଛୁ ନା ତୁ ଆହୁରି।
କେତେ ଖାଲି ଥଣ୍ଡାରେ ବଞ୍ଚୁଛନ୍ତି, ଆଇସ୍ ଖାଇକି ଥଣ୍ଡା ଖାଇ ବଞ୍ଚୁଛନ୍ତି।
ସୋରିଷ ବାଟି ଦେବୁ, ଠକରା ଆମର ଦେମି, ଧୋଇଦେବୁ।
ହୁଁ, ସୋରିଷ ଦେଇକି ପଥରି ବାଟର।
ଯେତିକି କହିବୁ ସେତିକି ଇଏ ରଖୁଛୁ।
ପଥରି ବାଟର ଆଜି କରିଦବୁ। ଏଁ।
କେଉଁଦିନ ଗରମ ଭାତ ଖାଇଦେବ।